ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳୁ କାହିଁକି ଏତେ ସଜବାଜ, ଚାଲନ୍ତୁ ଆମେ ପୁରା ଭିଡ଼ିଓ ଦେଖିବା ଏବଂ ଜାଣିବା ଆଜି କ'ଣ। ଏ ହେଉଛି ବିରି ଚାଉଳ, ରାତିରେ ପାଣିରେ ଦେଇଥିଲି, ସକାଳୁ ଉଠି ତାକୁ ଗ୍ରାଇଣ୍ଡିଙ୍ଗ କରି ପିଠା ଚାଲିଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସକାଳୁ ସକାଳୁ କାମ ପୁରା ନ ସାରିଲେ କମ୍ପ୍ଲିଟ୍ ହେବନି। ନଡ଼ିଆ ଭଙ୍ଗା ହେଲା। ନଡ଼ିଆ ଭଙ୍ଗା ପରେ କିଛି ଅଂଶ ରଖିଲି ଠାକୁରଙ୍କ ପାଇଁ, ଆଉ କିଛି ନଡ଼ିଆ ପୁର ଦିଆ ପିଠା ହେବ, ଯେଉଁ ଆମର ହଳଦୀ ପିଠା, ସେଥିପାଇଁ କିଛି ନଡ଼ିଆ ବି କୁରା ହେଲା। ଏବେ ଅଦା ଆଉ ଅଳେଇଚ ପକେଇକି ଟିକେ ସିମେଇ ହେବ, ଆଉ ସେଇଠୁ ଟିକେ ରଖିଦେଲା ପରେ ସିଏ ଆମର ହେବ କ'ଣ, ଏ ଯେଉଁ ନଡ଼ିଆ ପିଠା। ନଡ଼ିଆ ଗୁଡ଼ ପାକ ଦିଆହେଲା। ଆଗ ଟିକେ ନଡ଼ିଆ ଭାଜି ନେଲୁ। ଏଠି ସିମେଇ ଚାଲିଛି, ଏପଟେ ନଡ଼ିଆ ଗୁଡ଼ ନଡ଼ିଆ ମିଠା ହେବ ବି। ଏବେ ହାଣ୍ଡିରେ ପାଣି ଟିକେ ବସେଇଲି। ହଳଦୀ ପତ୍ର କିଛି ଆଣିଛି, ଗୋଟା ହଳଦୀ ପତ୍ରକୁ 5 ଟଙ୍କା ଇଏ ଆମ ବାରିପଦାରେ। ନଡ଼ିଆ ମିଠା କିଛି ହେଲା, ପିଠା ବି ଚାଲିଛି ଅଳ୍ପ ଅଳ୍ପ। ଇଏ ହେଇଗଲା, ହେଇ ଆସିଲାଣି। ହାଣ୍ଡିରେ ମୁହଁଟା ବାନ୍ଧି ଦେଇଛୁ। ଆଉ ସକାଳୁ ପୂଜା ସରିଲା। ଆଜି ତ ପାଗ ବି ପୁରା ଥଣ୍ଡା ଅଛି। ପୂଜା ସରିଲା ପରେ ଚଉରା ପାଖକୁ ଗଲି। ଚଉରା ପାଖରେ ଟିକେ ମୁରୁଜ ପକାଇବାର ତ ଟାଇମ୍ ହେଲାନି, ତ ଝୋଟି ପକାଇ ତାପରେ ସେଇଠି ସଜ କଲୁ। ଭୋଗରାଗ ସଜାଡ଼ିଲୁ ସବୁ। ସଜାଡ଼ିଲା ପରେ ପୁଅକୁ ନୂଆ ଡ୍ରେସ୍, ନାଲି ସୂତା ବେକରେ, ତା ସବୁ ସରିଲା। ଏତେ ସକାଳୁ ଗାଧୋଇଛି ଆଜି ଓ ତାକୁ ଥଣ୍ଡା ବି ଲାଗୁଛି। ତାଙ୍କ ଜେଜେମା ବନ୍ଦେଇବ, ପୂଜା କଲେଣି, ସେ ପଳେଇ ଯାଉଛି ଉଠିକି। ପୂଜା ନ ସରୁଣୁ କହିଲାଣି କାକୁଡ଼ି ଖାଇବ। ପୂଜା ଚାଲିଛି। ଏଇ କାକୁଡ଼ି ଖାଇବ ପୁଣି କହିଲାଣି, ଆଉ କିଛି ଖାଇବନି। ପୂଜା ଚାଲିଛି। ପୂଜା ପରେ ପୁଅକୁ ବନ୍ଦା ହେଲା, ବନ୍ଦେଇ ଦେଲେ ତାଙ୍କ ଜେଜେମା। ତାପରେ ବାପା ପୁଅ ମୋତେ ବି ବନ୍ଦେଇ ଦେଲେ। ସମସ୍ତେ ବନ୍ଦାପନା ସରିଗଲା। ପୁଅ ସେ ଚଉରା ପାଖରେ। ସେ କାକୁଡ଼ି ପୁରା ଅପେକ୍ଷାରେ ଥିଲା। ବାପାଙ୍କ ପାଳି ପଡ଼ିଛି, ଏହାପରେ ମୋ ପାଳି ପଡ଼ିବ। ଖରା ତ ନାହିଁ, ପାଗ ପୁରା ଅନ୍ଧାର। କାହ୍ନା ପାପା ପୂଜା ହେଇଗଲେ, କାହ୍ନା ବି ପୂଜା ହେଇଗଲେ।
ଏବେ ମୋତେ ବନ୍ଦାପନା ହେବ। ପୂଜା ସରିଗଲା, ଏବେ ପିଠା ଖାଇବୁ। ବାବୁର ମ୍ୟାଗି। ସମସ୍ତେ ବସିଲେଣି ଖାଇବା ପାଇଁ। ଯାହା ହଉ, ଭଲରେ ଭଲରେ ପ୍ରଥମାଷ୍ଟମୀ କମ୍ପ୍ଲିଟ୍। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।